ପ୍ରେମିକକୁ ଅପହରଣ କରି ପ୍ରେମିକା ଗିରଫ। ଯୁବତୀଙ୍କ ସହ 4 ଅପହରଣକାରୀଙ୍କୁ ଧରିଲା କମିଶନରେଟ୍ ପୋଲିସ। ଘର ଝାଡ଼ଖଣ୍ଡ, ଲିଭ୍ ଇନ୍ରେ ରହୁଥିଲେ। ପ୍ରତିଶୋଧ ନେବାକୁ ଯାଇ ଝାରପଡ଼ାରୁ କରିଥିଲେ ଅପହରଣ। 10 ଲକ୍ଷ ଟଙ୍କା ମୁଣ୍ଡ ଜାମିନ ରଖିଥିଲେ। ତାତିରେ ଲାଗିବ ବ୍ରେକ୍। ଆଜିଠୁ 3 ଦିନ କାଳବୈଶାଖୀ ସମ୍ଭାବନା। 24 ଘଣ୍ଟା ପାଇଁ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 30ରୁ 40 କିଲୋମିଟର ବେଗରେ ବହିପାରେ ପବନ। କାଲି ପାଇଁ 15 ଜିଲ୍ଲାକୁ ୟେଲୋ ଆଲର୍ଟ। ଲୋକସଭାରେ ୱାକଫ ସଂଶୋଧନ ବିଲ୍ ଉପସ୍ଥାପନ ପରେ ବିତର୍କ। 8 ଘଣ୍ଟା ଆଲୋଚନା ପରେ ହେବ ଭୋଟିଂ। ସଂସଦ ଭବନକୁ ନିଜ ସମ୍ପତ୍ତି ୱାକଫ ବୋର୍ଡ ଦାବି କରିଥିବା ଚାଞ୍ଚଲ୍ୟକର ତଥ୍ୟ ଦେଲେ କିରଣ ରିଜିଜୁ। ବିତର୍କ ବେଳେ ବିରୋଧୀ ସାଂସଦଙ୍କ ପ୍ରବଳ ହଟ୍ଟଗୋଳ। ଲୋକଙ୍କୁ ସରକାର ଭ୍ରମିତ କରୁଥିବା କହିଲା କଂଗ୍ରେସ। ଏଣେ ବିଲ୍ ସମର୍ଥନରେ ରାସ୍ତାକୁ ଓହ୍ଲାଇଲେ ମୁସଲିମ ମହିଳା। ଶିକ୍ଷାବର୍ଷ ଆରମ୍ଭରେ ପିଲାଙ୍କୁ ଖଡ଼ି ଛୁଆଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସାରା ରାଜ୍ୟରେ ଖଡ଼ି ଛୁଆଁ ଉତ୍ସବ। ଭୁବନେଶ୍ୱର ବଡ଼ଗଡ଼ ହାଇସ୍କୁଲରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ। ସବୁ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ବାଟିକା ଶୁଭାରମ୍ଭ। ଲାଗୁ ହେଲା ଓଡ଼ିଶାରେ ଜାତୀୟ ଶିକ୍ଷାନୀତି 2020।